ସୌମ୍ୟଶ୍ରୀଙ୍କ ସାଙ୍ଗ ଦେଲେ ଚାଞ୍ଚଲ୍ୟକର ବୟାନ, ଶୁଣିଲେ ଟାଙ୍କୁରି ଯିବ ଲୋମ। କିଏ ଦେଇଥିଲା ପେଟ୍ରୋଲ? ଜଳିବା ପରେ ସାଙ୍ଗକୁ କହିଥିଲେ ତାର ନାଁ। କଲେଜ ପାଖରେ ଥିବା ପେଟ୍ରୋଲ ପମ୍ପରୁ ଜଣେ ବନ୍ଧୁ ଆଣିଥିଲେ ପେଟ୍ରୋଲ। ଆମ୍ବୁଲାନ୍ସ ଭିତରେ ସାଙ୍ଗଙ୍କୁ ବନ୍ଧୁଙ୍କ ନାଁ କହିବା ପରେ ବେହୋସ ହୋଇଯାଇଥିଲେ ସୌମ୍ୟଶ୍ରୀ। ବେହୋସ ହେବା ପୂର୍ବରୁ ମୋତେ ବହୁତ କଷ୍ଟ ହେଉଛି, ମୁଁ ଭଲ ହୋଇଯିବି କି ନାହିଁ ବୋଲି ମଧ୍ୟ ସାଙ୍ଗକୁ କରିଥିଲେ ପ୍ରଶ୍ନ। ମୃତ୍ୟୁ ପୂର୍ବରୁ ସାଙ୍ଗକୁ ଶେଷ ପ୍ରଶ୍ନ କରିଥିଲେ ସୌମ୍ୟଶ୍ରୀ, ଯାହାକୁ ଶୁଣିଲେ ଆପଣଙ୍କ ଲୋମ ବି ଟାଙ୍କୁରି ଯିବ। ସାଙ୍ଗକୁ ପେଟ୍ରୋଲ ଦେଇଥିବା ବ୍ୟକ୍ତିର ନାଁ କହି ଆମ୍ବୁଲାନ୍ସରେ ବେହୋସ ହୋଇଯାଇଥିଲେ ସୌମ୍ୟଶ୍ରୀ। କିଏ ଦେଇଥିଲା ପେଟ୍ରୋଲ କହିବା ସହ ସେ ଭଲ ହୋଇଯିବେ କି ନାହିଁ ବୋଲି କାନ୍ଦି କାନ୍ଦି ସାଙ୍ଗଙ୍କୁ କରିଥିଲେ ପ୍ରଶ୍ନ। ଏଚଓଡି ସମୀର ସାହୁଙ୍କୁ ନେଇ ସାଂଘାତିକ ସତ କହିବା ପରେ ଆମ୍ବୁଲାନ୍ସ ଭିତରେ ହିଁ ବେହୋସ ହୋଇଯାଇଥିଲେ ସୌମ୍ୟଶ୍ରୀ, ଯାହାର ଏବେ ଖୁଲାସା କରିଛନ୍ତି ସାଙ୍ଗ। ବାଲେଶ୍ୱର ପୀଡ଼ିତାଙ୍କ ଆତ୍ମହତ୍ୟା ଓ ମୃତ୍ୟୁ ପରେ ଅନେକ ରହସ୍ୟ ରହସ୍ୟ ହୋଇ ରହିଯାଇଛି, ଯାହା ଉପରୁ ଏଯାଏ ବି ପରଦା ଉଠି ପାରୁନି। ଅନେକ ଘଟଣା ଭିତରୁ ପୀଡ଼ିତାଙ୍କୁ କିଏ ଦେଲା ପେଟ୍ରୋଲ, ତାହା ଏବେ ସବୁଠୁ ବଡ଼ ଚ୍ୟାଲେଞ୍ଜ ହୋଇ ଉଭା ହୋଇଛି। ଏହାରି ଭିତରେ ସୌମ୍ୟଶ୍ରୀଙ୍କ ଜଣେ ଅତି ଘନିଷ୍ଠ ବନ୍ଧୁ କରିଛନ୍ତି ଚାଞ୍ଚଲ୍ୟକର ଖୁଲାସା। ସେ କଲେଜର ହୋଇନଥିଲେ ବି ସୌମ୍ୟଶ୍ରୀଙ୍କ ଦେହରେ ନିଆଁ ଲାଗିବା କଥା ଶୁଣି ତୁରନ୍ତ ଏଫ୍ଏମ୍ କଲେଜରେ ପହଞ୍ଚିଥିଲେ ଏବଂ ଦେଖିବାକୁ ପାଇଥିଲେ ସୌମ୍ୟଶ୍ରୀ ଅଧା ପୋଡ଼ା ଅବସ୍ଥାରେ ତଳେ ପଡ଼ିଛନ୍ତି ଏବଂ ତାଙ୍କ ପାଖକୁ କେହି ଯାଉନଥିଲେ। ଛଟପଟ ହୋଇ ସୌମ୍ୟଶ୍ରୀ ପାଣି ମାଗିଥିଲେ ଏବଂ ସାଙ୍ଗ ଜଣକ ତାଙ୍କୁ ପାଣି ମଧ୍ୟ ପିଆଇଥିଲେ, ଯାହାପରେ ଆମ୍ବୁଲାନ୍ସ ଆସି ପହଞ୍ଚିଥିଲା ଓ ଆମ୍ବୁଲାନ୍ସରେ ସେ ସାଙ୍ଗ ମଧ୍ୟ ଯାଇଥିଲେ। ଗାଡ଼ି ଭିତରେ ସାଙ୍ଗ ସହ କଥା ହୋଇ ସବୁ କହିଥିଲେ ସୌମ୍ୟଶ୍ରୀ। ଆମ୍ବୁଲାନ୍ସ ଭିତରେ ହିଁ ପେଟ୍ରୋଲ ଦେଇଥିବା ବ୍ୟକ୍ତିର ନାଁ କହିଥିଲେ ସୌମ୍ୟଶ୍ରୀ। କଣ କହି ତାଙ୍କୁ ଉସ୍କାଉଥିଲେ ତାହା ବି ଖୋଲି କହିଥିଲେ। ଖାଲି ସେତିକି ନୁହେଁ, ଏମିତି କିଛି କଥା କାନ୍ଦି କାନ୍ଦି ସାଙ୍ଗଙ୍କୁ କହିଥିଲେ, ଯାହାକୁ ଶୁଣିଲେ ଆପଣଙ୍କ ଆଖିରୁ ବି ଲୁହ ବାହାରିଯିବ। ହସ୍ପିଟାଲ ଯାଉଥିବା ବେଳେ ବାରମ୍ବାର ଚିତ୍କାର କରି ମୋ ଦେହ ଜଳିଯାଉଛି, ମୋତେ କଷ୍ଟ ହେଉଛି, ମୁଁ ଭଲ ହୋଇଯିବି କି ନାହିଁ ବୋଲି ପଚାରି ବୁଝୁଥିଲେ, ଯାହାର କିଛି ସମୟ ପରେ ତାଙ୍କର ଚିତ୍କାର ଆଉ ଶୁଭିନଥିଲା। ଆମ୍ବୁଲାନ୍ସ ଭିତରେ ହିଁ ବେହୋସ ହୋଇଯାଇଥିଲେ ସୌମ୍ୟଶ୍ରୀ। ଆଉ ସେତେବେଳକୁ ଆମ୍ବୁଲାନ୍ସ ଭିତରେ ହିଁ ବେହୋସ ହୋଇଯାଇଥିଲେ ସୌମ୍ୟଶ୍ରୀ। ତେବେ ତଦନ୍ତ ପ୍ରକ୍ରିୟା ଚାଲିଥିବାରୁ ଉକ୍ତ ବନ୍ଧୁଙ୍କ ନାଁ ପ୍ରକାଶ କରାଯାଇନଥିଲେ ବି ଖୁବ୍ ଶୀଘ୍ର ପେଟ୍ରୋଲ ଦେଇଥିବା ସେହି ବନ୍ଧୁଙ୍କୁ ଗିରଫ କରିବା ନେଇ କ୍ରାଇମବ୍ରାଞ୍ଚ ତରଫରୁ ସୂଚନା ମିଳିଛି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।